ଆମେ ଏବେ ବଙ୍କରରେ ଅଛୁ ଆଉ ଆଜି ୟୁକ୍ରେନ୍, ଆଜି ଖାର୍କିଭରେ ବହୁତ ହାଇ ଆଲର୍ଟ ଅଛି, ତ ସେଥିପାଇଁ ଆମେ ଏବେ ବଙ୍କରରେ ଅଛୁ। ଆଉ ଆପଣ ଯେହେତୁ ଦେଖୁଥିବେ, ଏବେ ନ୍ୟୁଜ୍ରେ ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସେ ଇଭାକୁଏସନ୍ ୱେଷ୍ଟ ୟୁକ୍ରେନ୍ରେ ଯେଉଁ ପିଲା ଅଛନ୍ତି ତାଙ୍କମାନଙ୍କ ପାଇଁ ଷ୍ଟାର୍ଟ ହେଇଛି। କିନ୍ତୁ ଆମେ ଇଷ୍ଟ ୟୁକ୍ରେନ୍ରେ ଯେଉଁ ଅଛୁ, ସ୍ପେଶାଲି ଖାର୍କିଭ, ସୁମି, ତ ଏଇଠି ଆମେ ଷ୍ଟୁଡେଣ୍ଟସ୍ ମାନେ ଏପର୍ଯ୍ୟନ୍ତ ଇଭାକୁଏସନ୍ ପାଇଁ କିଛି ଇନଫର୍ମେସନ୍ ପାଇନୁ। ତ ଆମକୁ ଆଜି ଆମେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଫେସବୁକ୍ ଲାଇଭ୍ ଦେଖୁଥିଲୁ, ସେଠି ବି ଆମେ ଜାଣିବାକୁ ପାଇଲୁ ଯେ ଆମ ପାଇଁ ଇଭାକୁଏସନ୍ ଷ୍ଟେପ୍ସ କରାଯାଉଛି।
ଆଣ୍ଡ ଯୋଉଟା କୁହାଯାଉଥିଲା କି ୟୁକ୍ରେନରେ ଯୋଉ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଯୋଉ ପୋଲାଣ୍ଡ ଆଣ୍ଡ ହଙ୍ଗେରୀରୁ ଥ୍ରୋରେ ଇଭାକୁଏସନ ହବ, ବଟ୍ ସେଟା ତ ଆମ ପାଇଁ ପସିବଲ ନୁହଁ, because we are at east part of Ukraine and ଆମେ ସେଇଠୁ ପାଖାପାଖି 1000-1200 କିଲୋମିଟର ଦୂରରେ ଅଛୁ। ତ ମିନିଷ୍ଟ୍ରି ଅଫ୍ ଆଫେୟାର୍ସ ଆଜି ଆମକୁ ମାନେ କନଫରେନ୍ସ ଜରିଆରେ ଜଣାପଡ଼ିଲା କି ଆମକୁ ରଷିଆର ଯୋଉ ବେଲଗୋରୋଦ ଅଛି ସିଟି, ସେଇ ଥ୍ରୋରେ ନିଆଯିବ। ବଟ୍ କଥା ଏଇଟା କି ଆମେ ୟୁକ୍ରେନରେ ଯୋଉ ଅଛୁ ଖାର୍କୋଭ ସିଟିରେ, ଏଇ ଖାର୍କୋଭ ସିଟିରୁ ଆମେ ସେ ରଷିଆ ବର୍ଡର ଯାଏଁ ପହଞ୍ଚିବୁ କେମିତି ଏଇ ୱାର ସିଚୁଏସନରେ? ଆଣ୍ଡ ଏଇଠି ଯୋଉ ଆମର ଯୋଉ ଏଇଠି ଏଜେଣ୍ଟ ଅଛନ୍ତି, ଆମେ ଯାହା ଥ୍ରୋରେ ଏଇଠି ଆସିଛୁ ଆଣ୍ଡ ଆମ କଥା ଯେ ବୁଝନ୍ତି, ଆମର ଏଇଠି ଯୋଉ ଗାଇଡ୍ ଅଛନ୍ତି ଡକ୍ଟର ସ୍ୱାଧୀନ ମହାପାତ୍ର, ସିଏ ଏଇଠି ପାଖାପାଖି 10ରୁ 15 ବର୍ଷ ହେଲାଣି ସେ ଏଇଠି ଅଛନ୍ତି ଆଣ୍ଡ ତାଙ୍କୁ ସବୁ ଜଣା କି କୋଉ we କୋଉଠି ଅଛି, କୋଉ ସିଟି କୋଉଟା ପାଖ ଅଛି, କୋଉଟା କେତେ ଡିଷ୍ଟାନ୍ସରେ ଅଛି। ତ ସିଏ ଗଭର୍ଣ୍ଣମେଣ୍ଟ ସହ କଣ୍ଟାକ୍ଟରେ ଅଛନ୍ତି ଆଣ୍ଡ ସେ ପ୍ରପୋଜାଲ ଦେଇଛନ୍ତି କି ୟୁକ୍ରେନ ଗଭର୍ଣ୍ଣମେଣ୍ଟ ସହ ଡକ୍ଟର ସ୍ୱାଧୀନ ମହାପାତ୍ର, ସିଏ ଏଇଠି ପାଖାପାଖି 10ରୁ 15 ବର୍ଷ ହେଲାଣି ସେ ଏଇଠି ଅଛନ୍ତି ଆଣ୍ଡ ତାଙ୍କୁ ସବୁ ଜଣା କି କୋଉ we କୋଉଠି ଅଛି, କୋଉ ସିଟି କୋଉଟା ପାଖ ଅଛି, କୋଉଟା କେତେ ଡିଷ୍ଟାନ୍ସରେ ଅଛି। ତ ସିଏ ଗଭର୍ଣ୍ଣମେଣ୍ଟ ସହ କଣ୍ଟାକ୍ଟରେ ଅଛନ୍ତି ଆଣ୍ଡ ସେ ପ୍ରପୋଜାଲ ଦେଇଛନ୍ତି କି ୟୁକ୍ରେନ ଗଭର୍ଣ୍ଣମେଣ୍ଟ ସହ କଥା ହେଇକି ଆମେ ଖାର୍କିଭରୁ ୟୁକ୍ରେନ ଆଉ ରଷିଆର ଯୋଉ ବର୍ଡର ଅଛି ସେଇଠି ଆମେ କେମିତି ପହଞ୍ଚି ପାରିବୁ, ଆମକୁ କିଏ ସିକ୍ୟୁରିଟି ପ୍ରୋଭାଇଡ କରିବ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ୟୁକ୍ରେନ ହଁ, and Ukraine government India government ସହ କଥା ହେଇକି ଆମେ ଯୋଉ ଏଠୁ ଯିବୁ ତାର ସିକ୍ୟୁରିଟି ପ୍ରୋଭାଇଡ କରିବ କି, ଆଣ୍ଡ ଯେତେବେଳେ ଆମେ ବର୍ଡର କ୍ରସ୍ କରିବୁ ତାର ସେ ଯୋଉ ଭିସା ପ୍ରୋସେସ ଅଛି ସେଇଟା କେମିତି ଇଜିରେ ହେବ, ଆଣ୍ଡ ସେଇ ବର୍ଡର କ୍ରସ୍ କରି ସାରିଲା ପରେ ଆମେ ଯୋଉ ରଷିଆର ଯୋଉ ବି ଏୟାରପୋର୍ଟ ଆମକୁ ଇଣ୍ଡିଆ ନିଆଯିବ, ସେଇ ଭିତରେ ସେଇ ତାର ଟ୍ରାଭେଲ କେମିତି ହେବ, ସେଇ ସବୁ ବିଷୟରେ ଯଦି ଆମକୁ ଆହୁରି ଅଧିକ ଇନଫର୍ମେସନ ମିଳନ୍ତା ଆଣ୍ଡ ସେଇ ବିଷୟରେ ସବୁ ଯଦି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ୟୁକ୍ରେନ ଗଭର୍ଣ୍ଣମେଣ୍ଟ ଆଉ ରଷିଆ ଗଭର୍ଣ୍ଣମେଣ୍ଟ ଦି ଜଣଙ୍କ ସହ କଥା ହେଇକି ଏସବୁ ଜିନିଷର ସଲ୍ୟୁସନ କରନ୍ତା ଆଣ୍ଡ ଆମକୁ କେତେ ଜଲ୍ଦି ଏଠୁ ଶୀଘ୍ର ଇଭାକୁଏସନ ହେଇପାରନ୍ତା, ସେଇ ଅପେକ୍ଷାରେ ଆମେ ଅଛୁ।
କଣ ନିଆହଉଛି।
ଆଣ୍ଡ କେତେ ଜଲ୍ଦି ଇଭାକୁଏଟ୍ ହେଇକି ଆମେ ଇଣ୍ଡିଆ ପହଞ୍ଚି ପାରିବୁ, ସେଇଥିପାଇଁ ଆମେ Government of India, Government of Ukraine, Government of Russia ତିନିଟା ଯାକ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ ଆଣ୍ଡ ଯଥାଶୀଘ୍ର ଆମର ଏଠି ଇଭାକୁଏସନ କରାଯାଉ।
ଆମେ ଅଲମୋଷ୍ଟ ଏଠି ଖାର୍କିଭରେ 2000 ପ୍ଲସ୍ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଅଛୁ, ଯଦି ଓଡ଼ିଶାରୁ ଆପ୍ରୋକ୍ସିମେଟଲି 500 to 600 students ଅଛୁ। ତ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ବହୁତ ଜଲ୍ଦି ଇଭାକୁଏସନ୍ କରିଦିଅନ୍ତୁ, କାରଣ ଏଠି ସିଚୁଏସନ୍ ବହୁତ କ୍ରିଟିକାଲ ହେଇଗଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।